ହରମୁଜ ଦେଇ ପରିବହନ କରୁଥିବା ଭାରତୀୟ ଜାହାଜଠାରୁ କେତେ ଟୋଲ ନେଉଛି ଇରାନ? ଅନ୍ୟ ଦେଶ ସବୁ ଦେଉଛନ୍ତି 20 ଲକ୍ଷ ଡଲାର, ତେବେ ଭାରତ ଦେଉଛି କେତେ? ହଁ ଦର୍ଶକ ବନ୍ଧୁ, ଇରାନ ଆମେରିକା ମଧ୍ୟରେ 2 ସପ୍ତାହର ଅସ୍ତ୍ରବିରତି ସତ୍ତ୍ୱେ ହରମୁଜ ପ୍ରଣାଳୀ ଦେଇ ପରିବହନ ଏବେ ବି ଅସ୍ପଷ୍ଟ ରହିଛି। ରିପୋର୍ଟ ମୁତାବକ, ଇରାନ ହରମୁଜ ବାଟ ଦେଇ ପରିବହନ କରୁଥିବା କିଛି ଜାହାଜରୁ 20 ଲକ୍ଷ ଡଲାର ଟୋଲ ଆଦାୟ କରୁଛି। ଭାରତ ଏହି ରାସ୍ତା ଦେଇ ମୁକ୍ତ ଏବଂ ସୁରକ୍ଷିତ ଯାତ୍ରା ବଜାୟ ରଖିଥିବା କୁହାଯାଉଛି। କିନ୍ତୁ ସେପଟେ ପାକିସ୍ତାନରେ ହେଉଥିବା ଆମେରିକା ଇରାନ ଆଲୋଚନାରେ ଏହା ଏକ ବିବାଦର ବିଷୟ ପାଲଟିଛି। ଇରାନ କେତେ ଟୋଲ ଆଦାୟ କରୁଛି? ଇରାନ ସଂସଦର ଜାତୀୟ ସୁରକ୍ଷା କମିଟିର ସଦସ୍ୟ ଆଲ୍ଲା ଏଦିନ ବୋର୍ଜେଦି Islamic Republic of Iran Broadcasting ବା ଆଇଆର୍ଆଇବିକୁ କହିଛନ୍ତି ଯେ ହରମୁଜ ପ୍ରଣାଳୀ ଦେଇ ପରିବହନ କରୁଥିବା କିଛି ଜାହାଜରୁ 20 ଲକ୍ଷ ଡଲାର ପରିବହନ ଶୁଳ୍କ ଆଦାୟ କରାଯାଉଛି, ଯାହା ଇରାନର ଶକ୍ତିକୁ ପ୍ରଦର୍ଶନ କରେ। ଫେବୃଆରୀ 28 ତାରିଖରେ ଇରାନ ଉପରେ ଆକ୍ରମଣ ଆରମ୍ଭ ହେବା ପରଠାରୁ ହରମୁଜ ପ୍ରଣାଳୀର ତେଲ ଏବଂ ଗ୍ୟାସ ଜାହାଜ ପାଇଁ ବନ୍ଦ କରିଦିଆଯାଇଛି। ତେବେ କ'ଣ ଇରାନ ଭାରତରୁ ମଧ୍ୟ ଟଙ୍କା ଆଦାୟ କରୁଛି? ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅସ୍ଥାୟୀ ଅସ୍ତ୍ରବିରତି ଘୋଷଣା ପରେ ଭାରତ କହିଛି ଯେ ସେ ଇରାନ ସହିତ ମୃତାହତ ବିଷୟରେ ଆଲୋଚନା କରିନାହିଁ। ଭାରତୀୟ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି, ଆମେ ହରମୁଜ ବାଟ ଦେଇ ଟୋଲ ଆଦାୟ କରାଯାଉଥିବା ରିପୋର୍ଟ ମଧ୍ୟ ପାଇଛୁ, କିନ୍ତୁ ଭାରତ ଏହି ରାସ୍ତା ଦେଇ ଜାହାଜଗୁଡ଼ିକର ମୁକ୍ତ ଏବଂ ସୁରକ୍ଷିତ ଗମନାଗମନ ଦାବି କରି ଆସୁଛି। ଆମେ ପୂର୍ବରୁ ସମାନ ମତ ବଜାୟ ରଖିଛୁ। ଯୁଦ୍ଧବିରତି ପୂର୍ବରୁ ମଧ୍ୟ ଇରାନ ଫି ଆଦାୟ କରୁଥିବା ରିପୋର୍ଟ ଆସିଥିଲା। ତଥାପି ଇରାନ ଏକ ବନ୍ଧୁତ୍ୱପୂର୍ଣ୍ଣ ଦେଶ ଭାବରେ ଭାରତକୁ ଏହି ରାସ୍ତା ଦେଇ ପରିବହନ ଅନୁମତି ଦେଇଛି। ଏହା ପ୍ରଶ୍ନ ଉଠାଏ ଯେ ଭାରତ ଏହାର ଜାହାଜଗୁଡ଼ିକୁ ହରମୁଜ ପ୍ରଣାଳୀ ଦେଇ ଯିବାକୁ ଅନୁମତି ଦେବା ପାଇଁ ଇରାନକୁ ଟ୍ରାନଜିଟ୍ ଫି ଦେଉଥିଲା କି ନାହିଁ। କେନ୍ଦ୍ର ସରକାର ଇରାନକୁ ଏପରି କୌଣସି ଦେୟ ଦିଆଯାଇଥିବା କଥାକୁ ଅସ୍ୱୀକାର କରିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।
ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର। ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।